Brought you by
America ହ୍ୟୁଷ୍ଟନ୍ସରେ ଅଦିନିଆ ରଥଯାତ୍ରାକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ବିରୋଧ କରି ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜ। ପ୍ରଚଳିତ ପରମ୍ପରାକୁ କରୁଛି ଭଙ୍ଗ। ବିଧି ମୁତାବକ ରଥଯାତ୍ରା କରିବାକୁ ହୋଇଥିଲା ରିଜଲ୍ୟୁସନ। ଅନେକ ଥର ହୋଇଛି ଆଲୋଚନା। ଜଗନ୍ନାଥ ପ୍ରେମୀଙ୍କ ନାପସନ୍ଦ। ଅବକାରୀ ବିଭାଗର you turn. ରାତିରେ ପୁଣି ବେଧଡ଼କ ଚାଲିବ ଡ୍ୟାନ୍ସ ବାର୍। ଷ୍ଟେଜ୍ରେ ନାଚିବେ ଯୁବତୀ, କିନ୍ତୁ ଉଡ଼ାଇ ହେବନି ବିଡ଼ା ବିଡ଼ା ଟଙ୍କା। ପୋଷାକରେ ରହିବ ଶାଳୀନତା। 24 ଘଣ୍ଟା ଅନ୍ ରହିବ କ୍ୟାମେରା। ଲାଇସେନ୍ସକୁ ସ୍ପଷ୍ଟ ଭାବେ ପ୍ରଦର୍ଶିତ କରିବାକୁ ନିର୍ଦ୍ଦେଶ। ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଦୀପାବଳି ପର୍ବକୁ ପାଳିବାକୁ ସବୁଠି ଉତ୍ସାହର ମାହୋଲ। ବାଣ ଦୋକାନ ଆଗରେ ପ୍ରବଳ ଭିଡ଼। ସେପଟେ ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ଫୁଟିବ ବାଣ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଟକଣା। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଦିଆଯାଇପାରିବନି ଶବ୍ଦଯୁକ୍ତ ବାଣ। ନଇମ୍ କ୍ୱାସିମ୍ ହେବେ ହିଜବୁଲ୍ଲାର ନୂଆ ମୁଖ୍ୟ। ହାସନ ନସରଲ୍ଲାଙ୍କ ସ୍ଥାନ ନେବେ କ୍ୱାସିମ୍। ତୁଲାଇବେ ସଂଗଠନର ଦାୟିତ୍ୱ। ଇସ୍ରାଏଲକୁ ଚେକ୍ ଦେବାକୁ ପ୍ରସ୍ତୁତ କରିବେ ରଣନୀତି। ବରିଷ୍ଠ ଅଭିଜ୍ଞତା ଦୃଷ୍ଟିରୁ ମୁଖିଆ ଭାବେ ଚୟନ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ହାସନ। ଦୁଇ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ, କିନ୍ତୁ ଚାଷ ଜମିକୁ ମାଡୁନି ପାଣି। ରାୟଗଡ଼ା ଗୁଡାରୀ ଏମ୍କେରାଇରେ ଚାଷୀ ହନ୍ତସନ୍ତ। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହୋଇଥିଲା ପ୍ରକଳ୍ପ। 50 ଏକର ଜମିରେ ପାଣି ଯୋଗାଇବାର ଥିଲା ଲକ୍ଷ୍ୟ। ବିଦ୍ୟୁତ୍ ସେବା ନଥିବାରୁ ଅବ୍ୟବସ୍ଥା ମାନିଲେ ଜଳସେଚନ ନିର୍ବାହ ଅଧିକାରୀ। ଶ୍ରୀମନ୍ଦିରରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି। ମଧ୍ୟାହ୍ନ ଧୂପ ସରିବା ପରେ ନୀତିକାନ୍ତି। ରତ୍ନବେଦୀରେ ନୀତି ସମ୍ପନ୍ନ କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ହେବ ଶୃଙ୍ଗାର। ଗୁପ୍ତ ସେବା ପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ବନକ ଲାଗି ପରେ ମହାପ୍ରଭୁଙ୍କ ମହାସ୍ନାନ।